Welcome back Sagar Competitive Academy. ଆଜି ଆମେ ପଢ଼ିବା river of Odisha. River of ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ରିଭର ଅଛି, ଯାହାକି ମହାନଦୀ। ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଗୌରବ ଯାହାକି ଗୋଟେ ମହାନଦୀ। ଦେଖନ୍ତୁ, ଓଡ଼ିଶାର ମହାନଦୀ ବିଷୟରେ ଆମେ ପଢ଼ିବା, ଯାହାକି RI, ARI, ଅମିନ, LSI, JT, forester, fireman, ଏ ସବୁ ପାଇଁ ପୁରା ବେସିକ୍ କନସେପ୍ଟ। ଦେଖନ୍ତୁ, ଷ୍ଟାର୍ଟ କରିବା, ଯାହାକି ମହାନଦୀ ରିଭର। ତ ମହାନଦୀ ଆପଣ ବୁଝନ୍ତୁ ଯେ ମହାନଦୀଟା କେଉଁଠାରୁ ଅରିଜିନେଟ୍ କରିଛି। The Mahanadi river originate from, କେଉଁଠାରୁ ଅରିଜିନେଟ୍ ହେଇଛି? ଦେଖନ୍ତୁ, ଏଇଟା ହେଉଛି ମହାନଦୀ ରିଭର। ଏ ହେଉଛି କ'ଣ ନା ମହାନଦୀ ରିଭର। ବୁଝିହେଲା ଯେ ମହାନଦୀ, ବୁଝିହେଲା? ମହାନଦୀ, ଇଏ ହେଉଛି ମହାନଦୀ ରିଭର। ତ ମହାନଦୀ ରିଭରଟାକୁ ପୁରା ଭଲସେ ବୁଝିଗଲେ ଯେ ଏଇଟା ହେଉଛି ମହାନଦୀ। ମହାନଦୀ ରିଭରଟା ଅରିଜିନେଟ୍ ଫ୍ରମ୍, ଯେ ଅରିଜିନେଟ୍ କେଉଁଠୁ, ମାନେ ଉତ୍ପତ୍ତି କେଉଁଠୁ ହେଇଛି ମହାନଦୀର? ତ ଇଟ୍ ମହାନଦୀ river originates from, କେଉଁଠାରୁ ଉତ୍ପତ୍ତି ହେଇଛି, ମାନେ ମହାନଦୀର ଉତ୍ପତ୍ତିଟା କେଉଁଠି ହେଇଛି ନା ଅମରକଣ୍ଟକ ହିଲ୍। ବୁଝିହେଲା ଯେ ଅମରକଣ୍ଟକ ହିଲ୍। ଦେଖନ୍ତୁ, ଅମରକଣ୍ଟକ ହିଲ୍, ଅମରକଣ୍ଟକ ହିଲ୍ କିନ୍ତୁ କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ପ୍ଲେଚୁ ନା ବସ୍ତାର ପ୍ଲେଚୁ। ବୁଝିହେଲା? ତ ଅମରକଣ୍ଟକ ହିଲ୍, ବାସ୍ତାର ପ୍ଲେଚୁ, ଯାହାକି ଏଟା କେଉଁଠି ହେଇଛି ବା କେଉଁ ଡିଷ୍ଟ୍ରିକ୍ଟ, କେଉଁ ଷ୍ଟେଟ୍ ନା ରାୟପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରେ। ତ in Raipur district on Chhattisgarh, in Raipur districts, in Raipur district Chhattisgarh. ବୁଝିହେଲା ଯେ ଆମର କହୁଛି ଅମରକଣ୍ଟକ ପ୍ଲେଚୁଟା ଯାହାକି କେଉଁଠି ନା ମହାନଦୀଟା ହେଉଛି, ମହାନଦୀ ନଦୀଟା ଅରିଜିନେଟ୍ ହେଇଛି, ମାନେ ଉତ୍ପତ୍ତି ହେଇଛି ଯାହାକି ଅମରକଣ୍ଟକ ପ୍ଲେଚୁରୁ ଉତ୍ପତ୍ତି ହେଇଛି, ଯାହାକି ଅମରକଣ୍ଟକ ହିଲ୍, ଅମରକଣ୍ଟକ ପର୍ବତରୁ। ଦେଖନ୍ତୁ, ଅମରକଣ୍ଟକ ପର୍ବତ। ତ ଏଇ ଅମରକଣ୍ଟକ ପର୍ବତରୁ, ବୁଝିହେଲା ଯେ ଏଇ ଅମରକଣ୍ଟକ ପର୍ବତରୁ, ଯାହାକି ଅମରକଣ୍ଟକ ପର୍ବତରୁ ବସ୍ତାର ପ୍ଲେଚୁ ଇନ୍ ରାୟପୁର ଡିଷ୍ଟ୍ରିକ୍ଟ, ଯାହାକି କେଉଁ ଡିଷ୍ଟ୍ରିକ୍ଟ ନା ରାୟପୁର ଡିଷ୍ଟ୍ରିକ୍ଟ। ବୁଝିହେଲା? ଯାହାକି ରାୟପୁର ଡିଷ୍ଟ୍ରିକ୍ଟ ହେଉଛି କେଉଁଠି ନା ରାୟପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ ଷ୍ଟେଟ୍। ବୁଝିହେଲା କନସେପ୍ଟ? Concept clear? Chhattisgarh ଆମ ଓଡ଼ିଶାର ଯାହାକି, ବୁଝିହେଲା? ତ ଏହାର ଆମର ଓଡ଼ିଶାର ମହାନଦୀଟା ଯାଉଛି, ତାହେଲେ ୟାକୁ କନସେପ୍ଟ ବୁଝିବା ହେଲା। ତ ଏହାର ଯେ ଆମର ଟୋଟାଲ ଇଏ ନଦୀଟା କେଉଁଠାରୁ ଉତ୍ପତ୍ତି ହେଲା? ତାହେଲେ ଛତିଶଗଡ଼ରୁ ଉତ୍ପତ୍ତି ହେଲା, ଯାହାକି ଛତିଶଗଡ଼ରୁ ରାୟପୁର ଡିଷ୍ଟ୍ରିକ୍ଟରେ, ଯାହାକି ସେଟା ବସ୍ତାର ପ୍ଲେଚୁ ଗୋଟେ ଥିଲା। ଆଉ ବସ୍ତାର ପ୍ଲେଚୁ ହେଲା ପରେ ଆମର କେଉଁ ହିଲ୍ରୁ ଆସିଛି? କନସେପ୍ଟ କ୍ଲିଅର? ତ ଦେଖନ୍ତୁ, ଏହାର ଟୋଟାଲ ଲେନ୍ଥ କେତେ ଆମେ ପଢ଼ିବା, ଯାହାକି ଟୋଟାଲ ଲେନ୍ଥ ଯଦି ଆମେ ପଢ଼ିବା, ଟୋଟାଲ ଲେନ୍ଥ ତ ଏହାର ଲେନ୍ଥ କେତେ ଯେ ଆମେ ଯଦି କହିବା total length of Mahanadi river ବା total length of ମହାନଦୀ, ଯଦି ମହାନଦୀର ଟୋଟାଲ ଲେନ୍ଥଟା ଆମେ ଧରୁଛେ ପୁରା ଟୋଟାଲ ଲେନ୍ଥକୁ ନେଇକି, ତାହେଲେ 858 କିଲୋମିଟର। ବୁଝିହେଲା ଯେ ଟୋଟାଲ ଲେନ୍ଥ ଅଫ୍ ମହାନଦୀ 858 କିଲୋମିଟର। ବୁଝିହେଲା କନସେପ୍ଟ ଯେ 858 କିଲୋମିଟର। କିନ୍ତୁ ଆମର ଓଡ଼ିଶାର କେତେ କିଲୋମିଟର ସେ ବିସ୍ତୃତ ହେଇଛି ଯେ ଟୋଟାଲ ଲେନ୍ଥ ଅଫ୍ the ମହାନଦୀର, ଯାହାକି ଛତିଶଗଡ଼ର ଅଛି, ଯେ ଅରିଜିନ ହେଇଛି, କିନ୍ତୁ ଓଡ଼ିଶାର କେତେ କିଲୋମିଟର ବିସ୍ତୃତ ଅଛି, ସେଇଟା ହିଁ କ୍ୱେଶ୍ଚନ୍ ପଡ଼ିବ। ତ ଓଡ଼ିଶାର ବା ଆମେ ଯଦି କହିବା and in Odisha, ଓଡ଼ିଶାର ଓଡ଼ିଶାର କେତେ କିଲୋମିଟର ନା 494 କିଲୋମିଟର। ତ in Odisha it is about କେତେ ନା 494 କିଲୋମିଟର। ଯୋଉ ଓଡ଼ିଶାର ସେ 494 କିଲୋମିଟର କ'ଣ କରିପାରିବା ନା 94 କିଲୋମିଟର ଲଙ୍ଗ। ବୁଝିଗଲା ଯେ ଓଡ଼ିଶାର 494 କିଲୋମିଟର ଯାହାକି ଲଙ୍ଗ। Concept clear? Next statement ମୁଁ କହୁଛି, ସବୁ ଇମ୍ପୋର୍ଟାଣ୍ଟ ଯାହାକି। ନେକ୍ସଟ ଷ୍ଟେଟମେଣ୍ଟ ମୁଁ କହୁଛି, ଯାହାକି ଏହାକୁ ସର ଅଫ ଓଡ଼ିଶା କୁହାଯାଏ। ମହାନଦୀ river is also known as sorrow of Odisha. ତ ଲେଖନ୍ତୁ, ଇମ୍ପୋର୍ଟାଣ୍ଟ ଗୋଟେ, ଯାହାକି ମହାନଦୀ river is also known as sorrow of Odisha. ଓଡ଼ିଶାର କାହାକୁ ସର କୁହାଯାଏ ନା ଓଡ଼ିଶାର ସର ହେଉଛି ମହାନଦୀ ରିଭର। ବୁଝିପାରିଲେ ଯେ ଓଡ଼ିଶାର ସର ଆମେ କାହାକୁ କହିବା ନା ମହାନଦୀ ରିଭର। ବୁଝିଗଲା? ତ କ୍ୟାଚମେଣ୍ଟ ଏରିଆ, ଏହାର କ୍ୟାଚମେଣ୍ଟ ଏରିଆ ମାନେ କ'ଣ? କ୍ୟାଚମେଣ୍ଟ ଏରିଆ ମାନେ ସେ କେତିକି କ୍ୟାଚମେଣ୍ଟ ବିସ୍ତୃତ ହେଇକି ଅଛି। ବୁଝିଗଲା ଯେ କେତେ ଏରିଆଟା ସେ କ୍ୟାଚମେଣ୍ଟ କରିକି ଅଛି। ତ ଦେଖନ୍ତୁ ଯେ ଟୋଟାଲ, ଲେଖନ୍ତୁ, total catchment of area of river in Odisha ହେଲା। ଓଡ଼ିଶାରେ ଟୋଟାଲ ବା କ୍ୟାଚମେଣ୍ଟ, ଏହା ବି ଲେଖିପାରିବେ, ଯାହାକି କ୍ୟାଚମେଣ୍ଟ ଆଉ ଗୋଟେ ଲାଇନ୍ ଦେଇ ଲେଖନ୍ତୁ, catchment area of this river in Odisha. ଓଡ଼ିଶାରେ କେତେ କ୍ୟାଚମେଣ୍ଟ ରିଭର ଯାହାକି କେତେ ମାନେ ବିସ୍ତୃତ ହେଇକି ଅଛି, ଯାହାକି କ୍ୟାଚମେଣ୍ଟ ମାନେ ଗୋଟେ ବିସ୍ତୃତ ହେଇକି ରହିବା, ଯାହାକି ଆପଣଙ୍କର କେତେ ନା 65,580 ସ୍କୋୟାର କିଲୋମିଟର। ବୁଝିହେଲା? 65,580 ସ୍କୋୟାର କିଲୋମିଟର। ତ 65,580 ସ୍କୋୟାର କିଲୋମିଟର। ବୁଝିହେଲା ଯେ ଏହାର କ୍ୟାଚମେଣ୍ଟ ଏରିଆ ଓଡ଼ିଶାର ଯାହାକି 65,580 ସ୍କୋୟାର କିଲୋମିଟର। ବୁଝିହେଲା? ମହାନଦୀଟା ହେଲା ଯେତେବେଳେ ଆମର କଟକକୁ ଏଣ୍ଟର କରୁଛି, ତାହେଲେ ବା କଟକକୁ ଏଣ୍ଟର କରିବା ପୂର୍ବରୁ ତ ମହାନଦୀ river before entering Cuttack, ସେ କଟକ ପୂର୍ବରୁ ଏଣ୍ଟର, କଟକକୁ ଏଣ୍ଟର କରିବା ପୂର୍ବରୁ ଇଟ୍ ଫର୍ମ ଏ ଡିଷ୍ଟ୍ରିବ୍ୟୁଟାରୀ। ସେ ମହାନଦୀ river before entering Cuttack, ଯେତେବେଳେ କଟକ ପୂର୍ବରୁ ସେ ଏଣ୍ଟର କରିବା ପୂର୍ବରୁ ସେ ଗୋଟେ କ'ଣ କରେ ନା it forms a distributary. Distributary କ'ଣ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡିଷ୍ଟ୍ରିବ୍ୟୁଟ ହବ। ତ ଏ ଡିଷ୍ଟ୍ରିବ୍ୟୁଟାରୀ ଯାହାକି is called Kathajodi, is called, ତାକୁ କୁହାଯାଏ କାଠଯୋଡ଼ି, କାଠଯୋଡ଼ି ନଦୀ। ତ is called, ତାକୁ କୁହାଯାଏ କାଠଯୋଡ଼ି। ବୁଝିହେଲା ଯେ କହୁଛି ମହାନଦୀ ରିଭରଟା ବିଫୋର ଏଣ୍ଟରିଂ କଟକ, କଟକକୁ ମାନେ କଟକ ସହରରେ ପଶିବା ପୂର୍ବରୁ ସେ ଗୋଟେ ଡିଷ୍ଟ୍ରିବ୍ୟୁଟେଡ ଫର୍ମ କରେ, ଯାହାକି ପାଣିଟାକୁ ଡିଷ୍ଟ୍ରିବ୍ୟୁଟେଡ କରେ, ସେଇଟା ହେଉଛି କାଠଯୋଡ଼ି। ଦେଖନ୍ତୁ ଏବେ ଯାହାକି ଡିଷ୍ଟ୍ରିବ୍ୟୁଟେଡ ହବାର କନସେପ୍ଟ ଆପଣ ବୁଝନ୍ତୁ। ଏବେ ଦେଖନ୍ତୁ ଯେ ଡିଷ୍ଟ୍ରିବ୍ୟୁଟେଡ ହେଇଛି ଯାହାକି ଏ ମହାନଦୀଟା। ଏବେ ଦେଖନ୍ତୁ ଯେ ଏଇ ଡିଷ୍ଟ୍ରିବ୍ୟୁଟେଡ ହେଲା, ଏଇ ଯେ ଡିଷ୍ଟ୍ରିବ୍ୟୁଟେଡ ହେଇକି ଦେଖନ୍ତୁ, ଏଇଠୁ ଯେ ଡିଷ୍ଟ୍ରିବ୍ୟୁଟେଡ ହେଇକି ଏଇ ସବୁ ଯେ ଯାଇଛି, ଏଠରୁ ଇଏ ବି ଯାଇଛି ଡିଷ୍ଟ୍ରିବ୍ୟୁଟେଡ ହେଇକି, ଇଏ ବି ଯାଇଛି, ତ ଏଇଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟେଡ କୁହାଯାଏ। Concept clear?
ଯେ ଡିଷ୍ଟ୍ରିବ୍ୟୁଟେଡ୍ ମାନେ କ'ଣ ନା ଡିଷ୍ଟ୍ରିବ୍ୟୁଟ ହେଇକି ଯାଇଛି ଗୋଟେ ଗୋଟେ ଜାଗାକୁ। ତ ସେଇ ମହାନଦୀ ରିଭରଟା ଯାହାକି ତାକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟେଡ୍। ବୁଝିହେଲା? ଯେ ମହାନଦୀ ରିଭରଟା ଯାହାକି ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ତାକୁ କ'ଣ କୁହାଯାଇଛି ନା ସେ ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ସେଟାକି କାଠଯୋଡ଼ି ଆମେ କହୁଛେ। କନସେପ୍ଟ କ୍ଲିଅର? ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ତ ଏହି ଭଳିଆ ଭାବରେ ସେ ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଯାଇଛି, ଯାହାକି ଏଣ୍ଟର ଆମେ ତାକୁ କହୁଛେ କାଠଯୋଡ଼ି। କନସେପ୍ଟ କ୍ଲିଅର? ଏବେ ପଢିବା ତାହାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ। ତ ତାହାର ରାଇଟ୍ ବ୍ୟାଙ୍କ ମାନେ କ'ଣ ନା ଡାହାଣ ପାଖରେ ନଦୀ ମୁହାଣ ସବୁ କୁହାଯାଏ। ତ right bank tributary of ମହାନଦୀ, ବୁଝିହେଲା? ଯେ ଲେଖନ୍ତୁ ଗୋଟେ ପଏଣ୍ଟ ଯେ right bank tributary, right bank tributary ମାନେ କ'ଣ ଆଉ ଡିଷ୍ଟ୍ରିବ୍ୟୁଟାରୀ କ'ଣ? ମୁଁ କହିଲି ମୁଁ ଡିଷ୍ଟ୍ରିବ୍ୟୁଟ କଲି, ମୋ ଠାରୁ ମୁଁ ସମସ୍ତଙ୍କୁ, ମୋ ପାଖରେ ସୁଇଟ୍ ଅଛି, ମୁଁ ସମସ୍ତଙ୍କୁ ସୁଇଟ୍ଟାକୁ ଡିଷ୍ଟ୍ରିବ୍ୟୁଟ କଲି, ସମସ୍ତଙ୍କୁ ଦେଇଦେଲି, ତାକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟ। ଟ୍ରିବ୍ୟୁଟାରୀ କ'ଣ ନା ସବୁଆଡ଼େ ଆସିକି ଗୋଟେ ଜାଗାରେ ମିଶିବା, ପାଣି ଆସିକି ମିଶି ଗୋଟେ ନଦୀ ହେଇଛି, ଛୋଟ ନଦୀ, ପାଣି ଆସିକି ଗୋଟେ ମିଶି, ତ ସେଇଗୁଡ଼ା ହେଉଛି ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟ କରୁଛି। ଡିଷ୍ଟ୍ରିବ୍ୟୁଟ ମାନେ ଦଉଛି। ବୁଝିହେଲା କନସେପ୍ଟ? ତ ଟ୍ରିବ୍ୟୁଟାରୀ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଆମେ କହିବା, କ'ଣ କହିବା ନା ସିଲାରୀ, ସିଲାରୀ ହେଲା। ତ ଲେଖନ୍ତୁ ସିଲାରୀ ହେଲା, ସିଲାରୀ। ଆଉ ଗୋଟେ ଅଛି ସନ୍ଦୁର, ସନ୍ଦୁର ହେଲା, ସନ୍ଦୁର। ଯେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କ'ଣ ନା ସିଲାରୀ, ସନ୍ଦୁର, ଜଙ୍କ, ଆଉ ହେଉଛି କ'ଣ ସୁଖ। ବୁଝିହେଲା କନସେପ୍ଟ? ତ ଜଙ୍କ, JONK, ଜଙ୍କ, ଆଉ କ'ଣ ହେଇପାରିବ? ସୁଖ, SUKH, ସୁଖ। ବୁଝିହେଲା କନସେପ୍ଟ? ଆଉ ଗୋଟେ ଖାରଖାରି, ଖାରଖାରି, ଖାରଖରା, ଖାରଖରା ବି କହିପାରିବା ଆମେ ତାକୁ। ବୁଝିହେଲା? ତ ଏଇ ସବୁ ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ସେଇଭଳିଆ ତାହାର ଲେଫ୍ଟ ବ୍ୟାଙ୍କ ବି ଟ୍ରିବ୍ୟୁଟାରୀ ଅଛି। କଥାଟା ବୁଝିପାରିଲେ? ତ ଲେଫ୍ଟ ଲେଖନ୍ତୁ ଆଉ ଗୋଟେ ପଏଣ୍ଟ ଦେଇକି, left bank tributaries, left bank tributaries କ'ଣ କ'ଣ ନା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ ହେଉଛି ସିଓନାଥ, ହାସଦ, ସନ୍। ଲେଖନ୍ତୁ ସିଓନାଥ, ସିଓନାଥ, ହାସଦ, ସନ୍, ଜଙ୍କ ବି ଗୋଟେ ହବ ନା ହବନି? ଜଙ୍କ ତ ଆମର ସେଟାରେ ଗଲା। ତାହେଲେ ସିଓନାଥ, ହାସଦ, ସନ୍, ତାପରେ ହଉଛି ମାଣ୍ଡ, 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 ଆଉ କ'ଣ ହେଇପାରିବ? କିଓଲ। ବୁଝିହେଲା? କିଓଲ, ଆଉ ଗୋଟେ ହଉଛି କିଓଲ, ମାଣ୍ଡ, କିଓଲ ହେଲା। ତ ସିଓନାଥ, ହାସଦ, ସନ୍, ମାଣ୍ଡ, କିଓଲ, ଆଉ ଗୋଟେ କ'ଣ ହବ ନା ଆମର ସୁରଲି ହେଲା, କେଲୋ। ଏଟା ହଉଛି କେଲୋ, କିଓଲ ନୁହେଁ, ତାକୁ କେଲୋ କୁହାଯାଏ ନା, କେଲୋ ଆଉ ସୁରଲି। ଏହି ସବୁ ହଉଛି କ'ଣ ନା left bank tributary, right bank tributary, left bank tributary. ଦେଖ, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟାଣ୍ଟ ମାନେ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଆମେ କହୁଛେ ଅଲ୍ ରିଭର। ମୁଁ ଯଦି କହିବି ଅଲ୍ ରିଭର, ସବୁ ନଦୀ, all river including ମହାନଦୀ, including ମହାନଦୀ, including କ'ଣ ନା ମହାନଦୀ, ଇନକ୍ଲୁଡିଂ ମହାନଦୀକୁ ନେଇକି ସବୁ ରିଭର ଯାହାକି falls into Bay of Bengal। ବୁଝିହେଲା? ତ ଲେଖନ୍ତୁ including ମହାନଦୀ falls into Bay of Bengal. ଏ ସବୁ ନଦୀ ମହାନଦୀ ନେଇକି fall into Bay of Bengal, କିନ୍ତୁ କିଛି ନଦୀ ଅଛି ଯାହାକି ବେ ଅଫ୍ ବେଙ୍ଗଲରେ ପଡ଼େନି।
ସେଟା କୋଉଥିରେ ପଡ଼େ ନା ସେଟା ଚିଲିକାରେ ପଡ଼େ। ତ ଏମିତି ଦିଟା ନଦୀ ଅଛି, ଦୟା ଏଣ୍ଡ ଭାର୍ଗବୀ, ବୁଝିପାରିଲେ? ଦୟା and Bhargavi falls into Chilika. ଦୟା ଆଉ ଭାର୍ଗବୀ ଚିଲିକାରେ ପଡ଼େ। ବୁଝିହେଲା କନସେପ୍ଟ? ମହାନଦୀଟା ମୁଁ କହିପାରିବି ଯେ ମହାନଦୀଟା ମୁଁ ଆପଣଙ୍କୁ କହିପାରିବି ଯେ ମହାନଦୀଟା ଯାହାକି ଲାର୍ଜେଷ୍ଟ ରିଭର ଅଫ ଓଡ଼ିଶା, ଓଡ଼ିଶାର ଯଦି ଆମେ କହିପାରିବା ନା ହେଲା, ମହାନଦୀଟା ହେଉଛି ଯାହାକି ମହାନଦୀ is the largest river of Odisha. ମହାନଦୀଟା ହେଉଛି କ'ଣ ନା ସବୁଠାରୁ ଓଡ଼ିଶାର ଲାର୍ଜେଷ୍ଟ ରିଭର, କିନ୍ତୁ ଇଣ୍ଡିଆର କେତେ ପୋଜିସନର? ତ six largest river in India. ତ ଏଣ୍ଡ ଲେଖନ୍ତୁ, and six largest river in India. ଇଣ୍ଡିଆର 6 ନମ୍ବରରେ ଅଛି ସିକ୍ସ ଲାର୍ଜେଷ୍ଟ ରିଭର, କିନ୍ତୁ ଓଡ଼ିଶାରେ ଏକା 1 ନମ୍ବର ରିଭର ଅଛି। ସେଥିର ଗୋଟେ ହେଉଛି କ'ଣ ନା ସେଇ ରିଭର ଉପରେ ଗୋଟେ ଡ୍ୟାମ୍ ହେଇଛି, ଯାହାକି Hirakud Dam is the longest river, longest dam in the world. ହେଲା, ତ ଆମେ କ'ଣ ଲେଖିପାରିବା ନା ହୀରାକୁଦ ଡ୍ୟାମ୍ ହେଲା ଇନ୍ ମହାନଦୀ, ମହାନଦୀ ପୁର Hirakud is the longest dam in the world, in the world. ଯେ ହୀରାକୁଦ ଡ୍ୟାମଟା ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ। ତ ହୀରାକୁଦ ଡ୍ୟାମ is the ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ। ଦେଖନ୍ତୁ, ତାର ଇମେଜଟା ବି ଆମେ ଦେଖିଦବା। ଏଇ ଡ୍ୟାମଟା ହଉଛି ଦେଖନ୍ତୁ, ଯାହାକି ଏଇ ଡ୍ୟାମଟା ହଉଛି ହୀରାକୁଦ ଡ୍ୟାମ। ହେଲା, ହୀରାକୁଦ ଡ୍ୟାମଟା ଦେଖନ୍ତୁ ଯେ ଏଇ ଡ୍ୟାମଟା ହଉଛି କ'ଣ ନା ହୀରାକୁଦ ଡ୍ୟାମ। ବୁଝିହେଲା କନସେପ୍ଟ? ଯେ ଏଇ ଡ୍ୟାମଟାକୁ ଆମେ କହୁଛେ ଯେ ଏଇ ଦେଖନ୍ତୁ, ଏହାର ଗେଟ୍ ଅଛି, ୱାଟର, ଯାହାକି ଓଡ଼ିଶା ଟୋଟାଲ ଏହା ପୁରା ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ, ଯାହାକି ଓଡ଼ିଶା ଏହାକୁ ପାଣି ବ୍ୟବହାରରେ ୟୁଜ୍ କରିଛି, ଯାହାକି ଆମେ କହିଦେଇପାରିବା ଯେ ଲଙ୍ଗେଷ୍ଟ ଡ୍ୟାମ ହେଉଛି କ'ଣ ନା ହୀରାକୁଦ ଡ୍ୟାମ। ବୁଝିହେଲା ଯେ longest dam in the world? ବୁଝିହେଲା? ତ ସେଇଟା ହେଉଛି କ'ଣ ନା ହୀରାକୁଦ ଡ୍ୟାମ। ବୁଝିହେଲା? ତ longest dam in the world ଯାହାକି ଏଇଟା ହେଉଛି ହୀରାକୁଦ ଡ୍ୟାମ। ଆପଣ ବୁଝିପାରୁଥିବେ କନସେପ୍ଟ ୱାଇଜ୍, ପୁରା ପିକ୍ଚର ୱାଇଜ୍ ଆପଣ ଦେଖନ୍ତୁ, ପୁରା କନସେପ୍ଟ କ୍ଲିୟର। ତ ହୀରାକୁଦ ଡ୍ୟାମଟା ହେଉଛି କ'ଣ ନା longest dam in the world. Clear? ଏବେ ପଢିବା ଯେ କାଠଯୋଡ଼ି ଆମେ କହିଲେ, ତ ବିଫୋର ଏଣ୍ଟରିଂ, ଯାହାକି ବିଫୋର ଏଣ୍ଟରିଂ କ'ଣ ନା ବିଫୋର ଏଣ୍ଟରିଂ, ଯାହାକି ବିଫୋର ଏଣ୍ଟରିଂ କଟକ, ଯେ କଟକକୁ ଏଣ୍ଟର କରିବା ପୂର୍ବରୁ ମହାନଦୀ ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ଫର୍ମ କରୁଛି, ତ ସେଇଟା କୁହାଯାଏ କାଠଯୋଡ଼ି। ତ କାଠଯୋଡ଼ିଟାକୁ ଆପଣ ଦେଖନ୍ତୁ, ଯାହାକି ମୁଁ ଆପଣଙ୍କୁ କହୁଛି କାଠଯୋଡ଼ି ରିଭରଟା, ଏଇଟା ହେଉଛି କାଠଯୋଡ଼ି ରିଭର। ତ ଏଟା ହେଉଛି କ'ଣ ଯେ କାଠଯୋଡ଼ି ରିଭରଟା ହେଉଛି, ଏଇଟା ହେଉଛି ଆପଣଙ୍କର କାଠଯୋଡ଼ି ରିଭର। ତ କାଠଯୋଡ଼ି ରିଭରକୁ ଆମେ ଅଲସୋ ନୋନ୍ ଏଜ୍ କ'ଣ କହିପାରିବା ନା ଆର୍ମ ଅଫ ମହାନଦୀ। ମହାନଦୀର କାଠଯୋଡ଼ି ରିଭରଟାକୁ ମହାନଦୀର ଆର୍ମ ଅଫ ମହାନଦୀ କହିପାରିବା। ତ ଆମେ ବି ଗୋଟେ ଷ୍ଟେଟମେଣ୍ଟ ଲେଖିପାରିବା ଯେ Kathajodi river is the arm of Mahanadi. ଲେଖନ୍ତୁ, Kathajodi is the arm of Mahanadi.
ନଦୀ ଯେ କାଠଯୋଡ଼ି ନଦୀଟା, କାଠଯୋଡ଼ି ରିଭରଟା ଯାହାକି ଗୋଟେ ବାହୁ, ମହାନଦୀର ଗୋଟେ ଆର୍ମ। ଏବେ କ୍ଲିୟର ହେଇଗଲେ ତ? ମହାନଦୀ ଫଲ୍ସ ଇଣ୍ଟୁ ରିଭର, ଯେ ମହାନଦୀ ରିଭରଟା ଆମର ଛୋଟନାଗପୁର ପ୍ଲେଚୁ ମନେ ପଡୁଛି ଯେ ଆମର ରାୟପୁର ଡିଷ୍ଟ୍ରିକ୍ଟ ଛତିଶଗଡ଼ରୁ ଯେ ଆସୁଛି, ଫ୍ଲୋ ହେଇକି କେଉଁ କେଉଁ ଡିଷ୍ଟ୍ରିକ୍ଟ ଦ୍ୱାରା ଫ୍ଲୋ ହେଇକି ଆସୁଛି, ତାହାର ବି ଆମେ ବେସିକ୍ ଗୋଟେ ଡାଇଗ୍ରାମ ଆପଣ ବୁଝନ୍ତୁ। ତାପରେ ଆମେ ଷ୍ଟେଟମେଣ୍ଟ ଲେଖିବା, ଯାହାକି ତାପରେ ଆମକୁ ବୁଝିବାକୁ ପଡ଼ିବ, ଯାହାକି ଆମେ ଲେଖିବା। ତାପରେ ଦେଖନ୍ତୁ, ଏଇ ଯେ ଜିନିଷଟା ହେଇଛି, ଦେଖନ୍ତୁ ଏବେ ପୁରା କ୍ଲିୟର ଦେଖାଯାଉଛି ଆପଣଙ୍କୁ ତ? ଏଇଟା ଯେତେବେଳେ ଆପଣଙ୍କୁ ଦେଖନ୍ତୁ, ଏବେ ଦେଖନ୍ତୁ, ଇଏ ରାୟପୁର ଡିଷ୍ଟ୍ରିକ୍ଟ, ଏଇଟା ହଉଛି ରାୟପୁର ଡିଷ୍ଟ୍ରିକ୍ଟ, ଏଟା ରାୟପୁର, ଏଠି ମହାନଦୀ ଦେଖାଯାଉଛି ତ? ତ ଏଇଟା ମହାନଦୀ, ଏଠରୁ କ'ଣ ହେଲା ନା ସମ୍ବଲପୁରକୁ ଗଲା, ସମ୍ବଲପୁର ହେଇକି କଟକ, କଟକ ଦେଇକି ଏଠି ବେ ଅଫ୍ ବେଙ୍ଗଲ, ଏଇଟା ହଉଛି ବେ ଅଫ୍ ବେଙ୍ଗଲ ଏଣ୍ଟର କରିଛି, ଠିକ ନା ନାହିଁ? ଏଟା ବେ ଅଫ୍ ବେଙ୍ଗଲ ଏଣ୍ଟର କରିଛି ତ? ଦେଖନ୍ତୁ ଭଲସେ ଇମେଜଟାକୁ। ଏବେ ଦେଖନ୍ତୁ, ଏଠି କ'ଣ ରାୟପୁର ଡିଷ୍ଟ୍ରିକ୍ଟ, ଟିକେ ଛୋଟ କରିବା। ଦେଖନ୍ତୁ ଏବେ ରାୟପୁର ଡିଷ୍ଟ୍ରିକ୍ଟ, ରାୟପୁର ଡିଷ୍ଟ୍ରିକ୍ଟରୁ ମହାନଦୀଟା ଏଇଠୁ ଉତ୍ପତ୍ତି ହେଇଛି, ଠିକ ତ? ତ ଏଇଠୁ ଉତ୍ପତ୍ତି ହେଇକି ସମ୍ବଲପୁର, ସମ୍ବଲପୁରରେ ହେଲା, ସମ୍ବଲପୁର ଦେଇକି କଟକ, କଟକରୁ ଦେଖନ୍ତୁ ଏଇଠିକୁ ପାଣିଟା ଆସିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଯାହାକି ମହାନଦୀ ରିଭର ଫ୍ଲୋ କରୁଛି, ଯାହାକି କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି, ବୁଝିହେଲା ତ? କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଯାହାକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ ଯେ କ'ଣ କ'ଣ ଲେଖିବା ନା ମହାନଦୀ river flows from the Mahanadi river flows from the Mahanadi river flows from the districts of କାହା କାହା ଦେଇକି ନା ସମ୍ବଲପୁର, ସୋନପୁର, କଟକ। ସମ୍ବଲପୁର, ସୋନେପୁର କୁହାଯାଏ ତାକୁ, ସୋନପୁର ବି କୁହାଯାଏ, ଠିକ ଅଛି? ତ ସୋନେପୁର ଆଉ ହଉଛି କ'ଣ ନା କଟକ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ଏତିକି ତାର ହଉଛି ଆମର ମହାନଦୀର କନସେପ୍ଟ ଯେ ପ୍ରଥମେ ମହାନଦୀ ଅରିଜିନେଟ୍ କୋଉଠୁ ହେଇଛି, କୋଉ ହିଲ୍ରୁ? ମହାନଦୀ ହେଉଛି ଅରିଜିନେଟ୍ ହେଇଛି ଅମରକଣ୍ଟକ ହିଲ୍ରୁ। ଆଉ କୋଉଠିରୁ ନା ବସ୍ତାର ପ୍ଲେଟୁ। କୋଉ ଡିଷ୍ଟ୍ରିକ୍ଟ? ରାୟପୁର ଡିଷ୍ଟ୍ରିକ୍ଟ। କୋଉ ଷ୍ଟେଟଟା କହିବା? ଛତିଶଗଡ଼। ଯାହାକି ଟୋଟାଲ ଲେନ୍ଥ କେତେ ନା 858 କିଲୋମିଟର। ଓଡ଼ିଶାରେ କେତେ କିଲୋମିଟର ସେଟା ଲଙ୍ଗ ଅଛି ବା କେତେ କିଲୋମିଟର ଲଙ୍ଗ ନା 494 କିଲୋମିଟର। ଯଦି ଆମେ କହିବା କ୍ୟାଚମେଣ୍ଟ ଏରିଆ କେତେ ନା 65,580 ସ୍କୋୟାର କିଲୋମିଟର। ତାପରେ ଏଟା ଏଣ୍ଟର କରୁଛି ଆମର କଟକକୁ ଏଣ୍ଟର କରିବା ପୂର୍ବରୁ ଗୋଟେ ଡିଷ୍ଟ୍ରିବ୍ୟୁଟରୀ କରୁଛି, ଯାହାକି ତାହାର ନାଁ ହେଉଛି କାଠଯୋଡ଼ି। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କ'ଣ ନା ସିଲାରୀ ଜଙ୍ଗ, ଆଉ ଗୋଟେ ହେଉଛି କ'ଣ ସନ୍ଦୁର, ଆଉ ଗୋଟେ ହେଉଛି ସୁଖ, ଆଉ ଖାରଖରା। ଏଇସବୁ ହେଉଛି ତାହାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ସେଇଭଳିଆ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ କ'ଣ କରିବା ନା ଲେଫ୍ଟ ବ୍ୟାଙ୍କ ସିଓନାଥ, ହାଁସଦୋ, ସନ୍, ମାଣ୍ଡ, କେଲୋ, ଆଉ ଗୋଟେ ହେଉଛି କ'ଣ ସୁରଲି। ବୁଝିହେଲା କନସେପ୍ଟ? ସେଇଭଳିଆ ଅଲ୍ ରିଭର ଇନକ୍ଲୁଡିଂ ମହାନଦୀକୁ ନେଇକି ସବୁ ବେ ଅଫ୍ ବେଙ୍ଗଲରେ ଫଲ୍ ହୁଏ, କିନ୍ତୁ ଦୁଇଟା ହେଉଛି ଦୟା ଆଉ ଭାର୍ଗବୀ, ସେଟା ହେଉଛି ଚିଲିକାରେ ଫଲ୍ ହେଉଛି। ସେ ଜିନିଷ ବୁଝିଗଲେ? Largest river in the Odisha, largest river in the Odisha, Mahanadi river is the largest river in the Odisha, but sixth largest river in the India. ଇଣ୍ଡିଆର 6 ନମ୍ବର ପୋଜିସନ ଅଛି। କ୍ୱେଶ୍ଚନ ବୁଝିପାରିଲେ? ତାପରେ ହେଉଛି ମହାନଦୀ ରିଭର ଫ୍ଲୋ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି, କେଉଁ କେଉଁ ଜାଗା ଦେଇକି ଯାଇଛି। ତାହେଲେ ଆମେ କ'ଣ କରିପାରିବା ନା ସମ୍ବଲପୁର, ସୋନପୁର, କଟକ। ତ ଆପଣମାନେ I Hope ଆପଣମାନେ ପୁରା ବୁଝିପାରୁଥିବେ। ତ ଆପଣ ନେକ୍ସଟ ଆମେ କ୍ଲାସ୍ ନେଇ ଆସିବା ନେକ୍ସଟ ନଦୀ ନେଇକି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେସନଟାକୁ ଦେଖନ୍ତୁ ଆଉ ସେୟାର ଆଉ ଲାଇକ୍ ତ ନିଶ୍ଚୟ କରନ୍ତୁ। Thank you, thank you for all.